ଗେଲି, ବର୍ତ୍ତମାନ ତମେ କୁଆଡ଼େ ଯାଉଛ?
ସମୁଦ୍ର।
ସମୁଦ୍ର। ହାପି?
ସମୁଦ୍ର।
ସମୁଦ୍ର।
ନା, ଇଏ ଡୁମସ ଯାଉଛି, ମୁଁ ବିଚ୍ ଯାଉଛି, ସମୁଦ୍ର ଯାଉଛି। ଦେଖ, ଲୋକମାନେ କହିଲେ ଗଲେ ये दिन न मिलेंगे कल, खुशियाँ थे थोड़े से ये पल अंकल फिर कौन हो जाते।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଛୁ ଆଜି ଆମର ଏଟା କ'ଣ?
ଡୁମସ୍।
ଡୁମସ୍ ବିଚ୍କୁ ଆମେ ଆସିଛୁ। ଆଉ ଡୁମସ୍ ବିଚ୍ରେ ଆସି ଦେଖିଲୁ ଯାହା ଏଇ ଯେଉଁ ପାଣି ଗୁଡ଼ା ବହୁତ ପଛରେ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ କ'ଣ କ'ଣ ପାଣିଟା କେଉଁଠି ଅଛି, କ'ଣ ନାହିଁ। ତ ବେଶୀ କାଦ କାଦ ଲାଗୁଛି, ମାନେ ମଇଳା ମଇଳା ଲାଗୁଛି। ତ ଦେଖିବା ପାଇଁ ବି ଟିକେ ଏତେ ଭଲ ଲାଗୁନି ଆମକୁ। ତ ପାଣି କିଛି ନାହିଁ ଏଠି, ଆପଣମାନଙ୍କୁ ଦେଖେଇବି।
ପାଣି ଟିକେ ଥାନ୍ତା ବୋଲେ ଭଲ ଲାଗିଥାନ୍ତା।
ଆଉ ବିଚ୍ ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ। ବିଚ୍ ପାଖରେ ଏଇଟା ଦେଖନ୍ତୁ, ଆମର ପିଲାମାନଙ୍କ ମିକି ମାଉସ୍ ଅଛି, ଜମ୍ପିଂ ଅଛି। ଆମେ ସମସ୍ତେ ଭାବିଥିଲୁ ବହୁତ ସୁନ୍ଦର ପାଣି ଥିବ ସେଠି, ଲହଡ଼ି ଆସୁଥିବ, ଆମେ ବହୁତ ମାନେ ଗେଲି ଆମର ବହୁତ ମଜା କରିବ। ଆଉ
ମୁଁ ମଜା କରୁନି, ସେଟା ଦରକାର।
ହଁ।
ସେଟା ଦରକାର।
ସେଇଟା ତମକୁ ଦରକାର, ତାହେଲେ ତମକୁ ଦିଆଯିବ। ଦେଖ, ପାଣି ବର୍ତ୍ତମାନ କିଛି ନାହିଁ। ଲୋକମାନେ ଦେଖନ୍ତୁ କୋଉଠିକି ଯାଇଛନ୍ତି, ପୁରା କାଦରେ ପୁରା ବୁଲୁଛନ୍ତି। ତ ଏତିକି ଦୂର ଆମେ ଯାଇକି କାଦରେ ବୁଲି ପାରିବୁନି, ପାଣି ବହୁତ ଦୂରରେ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଦୂରରେ ପାଣି ଅଛି। କାର ରେସିଂ କରିବା ପାଇଁ ମିଳେ, ବାଇକ୍ ରେସିଂ କରିବା ପାଇଁ ମିଳେ, ଘୋଡ଼ା ଉପରେ ବୁଲିକି ମଜା ବି ନେଇପାରିବେ। ଆଉ ବାକି ସବୁ ଭଲ ଅଛି, ଲେକିନ୍ ପାଣି ଦେଖନ୍ତୁ କେତେ ଦୂରରେ ଅଛି। ଆମେ ଟୋଟାଲ କିଛି ଦେଖିପାରୁନୁ, ପାଣି ବହୁତ ଦୂରରେ ଅଛି। ଆଉ ଏପଟେ ବି ରାସ୍ତା ଯେମିତି ଯେଉଁ କାଦ ହେଇଛି, ଏ କାଦରେ ବି ଆମେ ଯାଇପାରିବାନି। ଆଉ ସାଙ୍ଗମାନେ ଦେଖନ୍ତୁ, ଅଟୋରେ କେମିତି ପିଲାମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ଫ୍ୟାମିଲି ସହିତ। ଆଉ ଏଠି ଦେଖନ୍ତୁ, ଛୋଟିଆ ଟ୍ରେନ୍ଟେ ଅଛି, ଲୋକମାନେ ଆମର କେମିତି ଏନ୍ଜୟ କରୁଛନ୍ତି। ଆମେ ଫ୍ୟାମିଲି ସହିତ ଆସିଛୁ, ବୁଲାବୁଲି କରୁଛୁ, ମଜା ଲାଗୁଛି। କିନ୍ତୁ ମ୍ୟାଡ଼ାମକୁ ଆମର ନିଦ ଲାଗିଲାଣି, ହାଇ ପଳେଇ ଆସିଲାଣି। ଗେଲି, ତମେ କ୍ୟାମେଲରେ ବସିବ ନା ହର୍ସରେ ବସିବ ନା ବାଇକ୍ ରାଇଡ୍ କରିବ? ହର୍ସରେ। ଗେଲି ଆମର ହର୍ସରେ ବସିବେ କହିଲେଣି, କିନ୍ତୁ ପଛପଟେ କ୍ୟାମେଲ ବାଲା ଇସାରା କରୁଛନ୍ତି ଆମକୁ। ଦେଖନ୍ତୁ, କୋଉଥିରେ ବସିବ ଗେଲି ତମେ? ହର୍ସରେ ବସିବ, ହର୍ସରେ ବସିବ, ହର୍ସରେ।
ହର୍ସରେ ଜଣଙ୍କ ପାଇଁ ଜାଗା।
ହଉ, ହର୍ସରେ ଜଣଙ୍କ ପାଇଁ ଜାଗା ଅଛି ବୋଲି ଆମର ସପି ଜାଣିଛନ୍ତି। ମ୍ୟାଡ଼ାମ ଚାଲିଲେ ସେପଟେ କୁଆଡ଼େ ଦେଖିବା ପାଇଁ। ହର୍ସରେ ବସିବ ନା କ୍ୟାମେଲରେ? କ୍ୟାମେଲରେ ବସିଯିବ?
ହଁ।
ହଁ, କ୍ୟାମେଲରେ ବସିବ। कितने रुपए लेते भाई? हाँ, एक का 50 रुपया, एक का 50 रुपया लेते हैं। हम दोनों को बिठाते हैं। Happy, happy. କ୍ୟାମେଲରେ ବସେଇ ଦେବା ଆମେ। ଏମାନେ ଏକାଥରେ ତିନି ଜଣ ବସି ପଡ଼ିବେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମ ଗେଲି, ହାପି, ସପି, ଜଣେ ବଡ଼ଟା ଆଗରେ ବସ ହେଲା। ଆମର ହାପି ଆଗରେ ବସିବ, ମିଡିଲରେ ବସିବ ଗେଲି, ଆଉ ଆମର ସପି ବସିବ ପଛରେ। ସପି ବସିବ ଆଗରେ। ହଁ, ବସ ବସ, ବସିଦିଅ। नहीं डरेगी, बिठा दो। चला गया रे, मिस हो गया एरोप्लेन। देखो, रियल एंजॉय କରୁଛ ତମେ ସବୁ ଆଜ୍ଞା। ହଁ, ଆମର ସପି ଡରୁଥିଲା ବସିବା ପାଇଁ, ଡାଇରେକ୍ଟ ଆସିଲେ ତାଙ୍କର ଭାଇ ବସେଇ ଦେଲେ। ଓ, ବହୁତ ଆଚ୍ଛା ହେ। ଓ ଆ ଆ। ସାଙ୍ଗମାନେ ଦେଖନ୍ତୁ କେମିତି ଏମାନେ ଡରୁଛନ୍ତି। କ୍ୟାମେଲରେ ବସିବେ ବୋଲି କହିଲେ, ଚାରି ଜଣ ଯାକ ବସିଗଲେ। ପୁଣି କେମିତି କ୍ୟାମେଲ ଚାଲିଛି, ଏମାନେ ଚିତ୍କାର କରୁଛନ୍ତି। ହାଏ। ହଉ, ଠିକ ଅଛି। ଏଇ ଦେଖେ, ତୋ ନାତି ନାତୁଣୀ କୋଉଠି ଅଛନ୍ତି? ତୋ ନାତି ନାତୁଣୀ ଏ ମୋବାଇଲରେ ନାହିଁ, ଏ ପଛକୁ ନା ଘୋଡ଼ାରେ ଆଇଲେଣି, ଆମର କ୍ୟାମେଲରେ ଆଇଲେଣି ଦେଖ। ହଁ, ଦେଖନ୍ତୁ ସାଙ୍ଗମାନେ, କ୍ୟାମେଲରେ ଆସୁଛନ୍ତି ଆମର ଗେଲି, ତା ପଛରେ ହାପି, ତା ପଛରେ ସପି, ତାପରେ ଆମର ଚୁମକି ମ୍ୟାଡାମ କ୍ୟାମେଲରେ ବସିଛନ୍ତି। ଆଉ ତାଙ୍କ ଜେଜେମା ତାଙ୍କୁ ଦେଖିକି ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ମାମ ବୋଉ। ହଁ, tata, bye bye, bye bye. ରୁହ, ଟାଟା ଟାଟା। ମଜା ଲାଗୁଛି? ଏନ୍ଜୟ କରୁଛ? କ'ଣ ସରିଗଲା? ସରିଗଲା? ଆଉ ଟିକେ, ଆଉ ଟିକେ, और थोड़ा घुमा दो, और थोड़ा। हाँ, इतना ही होगा क्या? ହାଏ ଚୁମକି। ଦେଖନ୍ତୁ ସାଙ୍ଗମାନେ, ଆମର ଚୁମକି ବି ଛୋଟ ପିଲା ହେଇଯାଇଛନ୍ତି, ବୁଲୁଛନ୍ତି। ଏତିକି ଏନ୍ଜୟ ତ ହେଇଗଲେ ହେଇଗଲା, ଆଉ ପାଣିକି କାମ ପାଇଁ ଯିବା? ଆମେ ତ ପୁରୀରେ ବହୁତ ଥର ଯାଇଛୁ। कितना बारे? 200 नहीं है, 100 रुपया नहीं होगा? एक का 50। हमें थोड़ा फ्री में बेटा, फ्री में ना, फ्री में। ओके।
Amazing!
चलो। ହାଏ ସାଙ୍ଗମାନେ, ମତେ ବି ଚାନ୍ସ ମିଳିଗଲା ଅଟୋରେ ବସିବା ପାଇଁ।
ୟୁଟ୍ୟୁବର ହେବାର ଲାଭ।
ଆଗକୁ ଆସିକି କରେ। ଆଗକୁ ଧାଇଁଯା, ଆଗକୁ ଧାଇଁଯା, ଆଗକୁ ଧାଇଁଯା। ଦେଖା ଦେଖା, ଭିଡ଼ିଓ ହଉଛି କି?
ହଁ। ଦେଖନ୍ତୁ ସାଙ୍ଗମାନେ, ମୋ ବାବାକୁ କିଛି ମୋ ଦାଦାକୁ କିଛି ଡର ଲାଗୁନି। ବାବା ଫ୍ରି।
हम तो फ्री में बैठ गए। ପଛରେ ନାହିଁ, ଆଗ ପଟକୁ ଆ।
ଦେଖ ଦେଖ, ଅଟୋ ଏବେ ଲ୍ୟାଣ୍ଡିଂ କଲା।
ନାଇଁ ନାଇଁ।
ନାଇଁ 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 ନାଇଁ, ମୁଁ ବଇଛି ଯୋଉଟା କାଇଁ ବଇବି ତତେ କୁଆଡ଼େ? ନାଇଁ ନାଇଁ, ମୁଁ ବଇଛି କାଇଁ ବଇବି? ଯୋଉଟା ହୁଡ଼ି ଆଉ କାରଟା ଚଲେ, ସେ ଲାଷ୍ଟ ଆଡ଼େ ଯିବା, ବୁଲି ବୁଲି ଆଇବା।
ଭିଡ଼ିଓ କରୁଛୁ?
ହଁ।
ଭିଡ଼ିଓ ଚାଲିଛି? ଏ ବାପା, ମୁଁ ଉଠି ପାରୁନି।
ଚାଚୁ is a hero.
Thank you.
Uncle ଲାଗି ସେ ଦେଖେଇବା ମୁଇଁ କହୁଛନ୍ତି।
କିଏ କହୁଛନ୍ତି ଖେଳିବା ପାଇଁ? ହାପି ସପି କହୁଛନ୍ତି। ତମର ଇଚ୍ଛା ନାହିଁ କି?
तीन दे दो।
हो गया।
तीन दे दो, इन दोनों को।
चार दे दो।
चार चार दे दो।
1, 2, 3, 4, 5।
ओ my God, देखो कितना सुंदर फ्लाइट है। ଆମେ ଏଇଠି ଛିଡ଼ା ହେଇଛୁ ବର୍ତ୍ତମାନ। ତିନିଟା ଫ୍ଲାଇଟ୍ ଆମ ପାଖରେ ଗଲାଣି। ଏରୋପ୍ଲେନ୍ ଗେଲି ଆମର ଦେଖୁଛନ୍ତି, କୁଲଫି ଖାଇ ଖାଇ। ଏରୋପ୍ଲେନ୍, ଏରୋପ୍ଲେନ୍ ନେବା, ଆମେ ଘରକୁ ନେବା, ଏରୋପ୍ଲେନ୍ଟା ଘରକୁ ନେବା। ଆଉ ବିଚ୍ରେ ବୁଲି ବୁଲି ଆମେ ଆଇସ୍କ୍ରିମ୍ ଖାଉଛୁ, କୁଲଫି। बहुत टेस्टी है आपका।
एक नंबर माल लेके आओ, 30 वाली थी, मैंने 20 में दी है, जाने का टाइम है।
ये 30 रुपया है?
हाँ, जाने का टाइम है, जाने।
ଅଙ୍କଲ କହୁଛନ୍ତି ଏଇଟା 30 ଟଙ୍କା ଥିଲା, କିନ୍ତୁ ଆମକୁ 20 ଟଙ୍କାରେ ଦେଇଦେଲେ। ये जाने का टाइम है उनका तो।
20 20 में।
20 में।
हाँ।
तो thank you आपको, बहुत अच्छा है।
कुल्फी मलाई कुल्फी।
ବହୁତ ବହୁତ ଟେଷ୍ଟ ଅଛି, ବଢ଼ିଆ। ଆପଣମାନେ ବି ଆସନ୍ତୁ ଡୁମସ୍ ବିଚ୍କୁ, ଏମିତି ଖାଇକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ପାଣିର ଏନ୍ଜୟ ତ ଆମକୁ ଏତେ ମିଳିଲାନି, କିନ୍ତୁ ବିଚ୍ରେ ଆଉ ସବୁ ଯାହା ଅଛି ଆମକୁ ବହୁତ ବଢ଼ିଆ ଏନ୍ଜୟ କରୁଛୁ, ମଜା ନେଉଛୁ। ତା ସହିତ କୁଲଫିର ମଜା ଟିକେ ଅଲଗା। ମାରୱାଡ଼ି ଲୋକ ନା? मारवाड़ी आप? मारवाड़ी हो?
यूपी से, मथुरा से।
हाँ, यूपी से, मथुरा। ओ, मथुरा से। अंकल मथुरा से ଅଛନ୍ତି।
वृंदावन है, वृंदावन।
वो बहुत अच्छा है। ओ।
कृष्ण कन्हैया का गाँव।
मैं बनारस का हूँ।
आप कृष्ण कन्हैया का गांव का है? वो तो अच्छा लगता है, इसलिए आपका कुल्फी आता है।
वो इसकी चोरी करते थे।
हाँ।
कृष्ण कन्हैया माखन की चोरी।
अच्छा, हाँ।
माखन मिश्री।
इसी गाँव का है?
हाँ।
जहाँ माखन चोरी किए थे।
ଆଉ ଆମ ଭାଇମାନେ ତ ପୁରା। ଭାଇ, ତମକୁ କଣ କୁଲଫି ଖାଇବାକୁ ପସନ୍ଦ ଲାଗିଲା?
ନାଇଁ, ଖାଇଲେ ତ।
କାଇଁ?
ସମସ୍ତେ ଖାଇଲେ, ଖୁସି ଲାଗିଲା।
ଏ ତମେ କାଇଁ ଖାଇବନି?
ତମେ ଆସିଛ ଏନ୍ଜୟ କରିବାକୁ, ତମେ ଏନ୍ଜୟ କର। ଭାଇ, ଆମେ ତ ଦିନେ ଆସିଲେ, 4 ଦିନ ଆସିଲେ, 5 ଦିନ ପରେ ଆଉ ଥରେ ପୁଣି ଥରେ ରିଟର୍ନ କରୁଛୁ।
ହଁ, ତ ଖାଇବାକୁ କ'ଣ ଥିଲା? ଖାଇଲନି?
ଭଲ ଲାଗିଲାନି ଆଉ।
ଭଲ ଲାଗିଲାନି ତମକୁ? ଭଲ ଲାଗିଲାନି?
ଭଲ ଲାଗୁଛି।
କୁଲଫି ପୁରା ଏକ ନମ୍ବର, ବଢିଆ।
ଖା ଖା ଖା। ତୁ ଖାଉ, ସେ ଧରିଥିବ ନା।
କେତେଟା ହେଲା ଆମର? 1, 2, 3, 4, 5, 6 ନା? ହଁ, ଛଅଟା 120। କେତେ ଟଙ୍କା ହେଲା? 120। ଓକେ, ठीक है, ବହୁତ ବଢ଼ିଆ, ରିଏଲି ଭେରି ୟମି। ହାପି ସପି ସାଙ୍ଗରେ ଆମର ଗେଲି ଥିଲେ, ପୁରା ଏନ୍ଜୟ କରୁଛନ୍ତି ପୁରା। ଯେତେବେଳେ ଗୁମୁଡ଼ା ଛାଡ଼ିଥିଲେ ଆମର ହାପି ସପି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ବୋଉ ଯେତେବେଳେ ସୁରାଟ ପଳେଇ ଆସିଥିଲା, ବସଷ୍ଟାଣ୍ଡରେ ଗେଲି କେମିତି କାନ୍ଦିଥିଲା ଆମର। ରାତି 10ଟାରେ ଆମେ ଯେତେବେଳେ ବୋଉକୁ, ଭାଇକୁ, ଭାଉଜକୁ, ହାପି ସପିକୁ ବିଦାୟ ଦେଇଥିଲୁ, ସେତେବେଳେ ଆମର ହାପି ସପି ସାଙ୍ଗରେ ଗେଲି କେମିତି କାନ୍ଦିଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ହାପି ସପି ସହିତ ଗେଲି ଅଛି, କେତେ ଖୁସି ଅଛି। ଆରେ, ତମମାନଙ୍କର ସରିଲା ବୋଲେ ଚାଲ ଯିବା। ଓ ମାଇ ଗଡ୍, ସରିନି? ତାହେଲେ ତମର ଆଜି ବି ସରିବନି। ଆଉ ଏବେ ଷ୍ଟାର୍ଟ ହେଲା। ବାପରେ! ଦେଖନ୍ତୁ ସାଙ୍ଗମାନେ, ଗେଲିକି ମୁଁ କହୁଛି ଚାଲ ପଳେଇବା ଜଲ୍ଦି, ଆମେ ଡି ମାର୍ଟ ଯିବା ସପିଂ କରିବା ପାଇଁ। ସେ ପୁଣି ଆହୁରି ଖେଳୁଛନ୍ତି, କହୁଛନ୍ତି ଆମର ଷ୍ଟାର୍ଟିଂ ହେଲା ଏବେ। ଆଉ ବଲ୍ ଦେଖ କେମିତି ମାରୁଛନ୍ତି ହାପି ତା ପାପାକୁ। ଆମର ହାପି ସପି ସେପଟେ ଖେଳୁଛନ୍ତି। ଆମେ ଯିବୁ ଟିକେ ଆଗକୁ, ମନ୍ଦିର ପାଖକୁ ଟିକେ ବୁଲାବୁଲି କରିଦେବୁ। ଭାଇ ତାଙ୍କ ପାଖରେ ଅଛନ୍ତି, ବୋଉ ବି ଅଛି। ଆମେ ଟିକେ ଯାଇକି ଆଗକୁ ଦେଖିଦେବା କ'ଣ ହେଉଛି। ହଁ, ମନ୍ଦିର ଯେ ଆମେ ତ ଭିତରକୁ ଯାଇପାରିବାନି। ଗେଲି ପାଟି କଲାନି। ବାଏ ବାଏ, ଆଜାଓ। ଆମେ ପଳେଇ ଆସୁଛୁ, କିନ୍ତୁ ଗେଲି ଆମକୁ ପାଟି କଲାଣି, ଦୋଳି ଭିତରେ ଥାଇ ଦେଖି ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇଠି ବିଚ୍ ମଝିରେ ଗୋଟେ ମନ୍ଦିର ଅଛି। ଏଇଟା କ'ଣ ଗୁଜୁରାଟରେ ଲେଖା ହେଇଛି କି? ତମକୁ ପଢ଼ି ଆସେ?
ହଁ, ଟିକେ ଟିକେ ପଢିଦେବି।
ଆମ ମ୍ୟାଡ଼ାମକୁ ଟିକେ ପଢ଼ି ଆସେ। ଆଉ ମ୍ୟାଡ଼ାମ ଟିକେ ଆଗକୁ ଯାଆନ୍ତୁ ଆଉ ପଢ଼ନ୍ତୁ ଟିକେ, କ'ଣ ଲେଖା ହେଇଛି ଦେଖନ୍ତୁ ଟିକେ। କ'ଣ ଶ୍ରୀ? ହଁ।
ଘରିଆ ଗଣେଶ ମନ୍ଦିର।
क्या?
ଶ୍ରୀ ଘରିଆ ଗଣେଶ ମନ୍ଦିର।
आप वीडियो में बता दो, श्री
ଘରିଆ ଗଣେଶ ମନ୍ଦିର।
श्री घरिया गणेश मंदिर। ये ठीक है, ठीक है कि नहीं, आप कमेंट करिए।
ନାଇଁ, ପୁରା ତ ଆସୁନି। କିନ୍ତୁ ଟିକେ ଟିକେ ଜାଣିଛି।
ସାଙ୍ଗମାନେ ଦେଖନ୍ତୁ, କି ମନ୍ଦିର ତ ଏଇଟା ମୁଁ ଜାଣିନଥିଲି, କିନ୍ତୁ ଏଠି ଗୁଜୁରାଟରେ ଲେଖା ହେଇଛି। କିନ୍ତୁ ମ୍ୟାଡ଼ାମ ଆମର ପଢ଼ିଛନ୍ତି। କ'ଣ ଲେଖା ହେଇଛି ଏଠି କହିଲ?
ଶ୍ରୀ ଘରିଆ ଗଣେଶ ମନ୍ଦିର।
ଶ୍ରୀ ଘରିଆ ଗଣେଶ ମନ୍ଦିର କହୁଛନ୍ତି, କିନ୍ତୁ ଗୁଜୁରାଟୀ ମୋତେ ଜଣା ନାହିଁ। ଯଦି ଇଏ ଠିକ୍ କହିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ।
ନାଇଁ, ମତେ ହେଲେ ପୁରା ପରଫେକ୍ଟଲି ଆସୁନି। କିନ୍ତୁ ଟିକେ ଟିକେ।
ଅନ୍ଦାଜ କରିଛ ଟିକେ ଟିକେ। ହଁ। ଟିକେ ଟିକେ କହିକି ପୁରା ପଢ଼ି ଦେଇଛନ୍ତି ଶ୍ରୀ ଘରିଆ ଗଣେଶ ମନ୍ଦିର। ଫ୍ୟାମିଲି ମାନଙ୍କ ସହିତ ବୁଲିବାର ମଜା କିଛି ଅଲଗା। ବହୁତ ଦିନ ପରେ ଆଜି ଫ୍ୟାମିଲି ମାନଙ୍କ ସହିତ ମିଶିଛୁ ଆଉ ମିଶିକି ପୁରା ବୁଲାବୁଲି ଚାଲିଛି ଆମର। ଆଉ ଫ୍ୟାମିଲି ନାହିଁ କ'ଣ ଏଇଟା?
ଫ୍ୟାମିଲିରୁ ଗୋଟେ ମେମ୍ବର ଅଧା ଅଛନ୍ତି କି ଫ୍ୟାମିଲି?
କିଏ ଫ୍ୟାମିଲିରୁ ଅଧା ଅଛନ୍ତି?
ମୋ ମାମା।
ଆଉ ତମ ମାମା ନ ଆସିଲେ ଆମେ କ'ଣ କମ୍ପାନୀ ଦେଇ? ତ ଆମେ ଆଜି ବହୁତ ଦିନ ପରେ ଫ୍ୟାମିଲି ସହିତ ପୁରା ମିଶିଛୁ।
ପାଣି ଦାଇ।
ବହୁତ ଦିନ ପରେ ଆମେ ଫ୍ୟାମିଲି ମାନଙ୍କ ସହିତ ମିଶି ଯାଇଛୁ, କାହିଁକି ନା ଆମେ ବାହାରେ ରହୁଛୁ, ଏମାନେ ବି ବାହାରେ ରହୁଛନ୍ତି। ଦିୱାଲିରେ ଆମେ ମିଶିବା ପାଇଁ ଆସିଲୁ, କିନ୍ତୁ ଭାଉଜର ଅର୍ଜେଣ୍ଟ କାମ ପଡ଼ିଲା, କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି। ଆମେ ଏପଟେ ବୁଲିବା ପାଇଁ ପଳେଇ ଆସିଲୁ। ସେଥିପାଇଁ ସମସ୍ତେ ଆମର ଜମ୍ପିଂ କରିକି ହାଲିଆ ହେଇଯାଇଛନ୍ତି ପିଲାମାନେ, ତେଣୁ ପଳେଇ ଆସିଲେ ପାଣି କିଣିବା ପାଇଁ। ହଁ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ୍ବ ରଖା ହେଇଛି। ତ ଆମ୍ବ ରଖାଯାଇଛି ବୋଲି ଆମର ସପି ୱାଣ୍ଟିଂ କରୁଛନ୍ତି। ହଁ, ଦେବି ଏଇଠି ଛେଚିବି।
ବିଷ୍ଣୁ કેટલા પીસ આવે?
ଆମ ଭାଇ ତ ପୁରା ପରଫେକ୍ଟ ଗୁଜୁରାଟୀ କହୁଛି।
આપી તો પણ କହୁଛ તમે કેટલા પીસ આવે?
ଭାଇ, ଗୁଜୁରାଟରେ ଆମ ଭାଇ ପୁରା ପରଫେକ୍ଟଲି କଥା ହଉଛନ୍ତି। ଏଟା ଆମ୍ବଟାକୁ କ'ଣ କହନ୍ତି?
କେରି, କେରି।
केरी। आ तुम लोगों को भी पता है, ଏ ଆମ୍ବକୁ ଗୁଜୁରାଟରେ କେରି କହନ୍ତି। ଫାଇନାଲି ଆମର ଅଟୋ ଆସିଗଲା ଆଉ ଆମେ ଅଟୋରେ ବସିବୁ। ବସିଲା ପରେ ଆମେ ଚାଲିଲୁ ଡି ମାର୍ଟ। ଡି ମାର୍ଟ ଟାଇମ୍ ହବ ଯିବା ପାଇଁ ଭାଇ? ଯଦି ଟାଇମ୍ ହବ ତାହେଲେ ଯିବା। ହଁ, ଯଦି ଟାଇମ୍ ହବ ଡି ମାର୍ଟ ଯିବା, ନାହିଁ ତ ସିଧା ଘରକୁ।
ହେଲା, ଠିକ୍ ଅଛି, ଚାଲ। ଓକେ ସାଙ୍ଗମାନେ, ଆମର ବୁଲାବୁଲି ସରିଲା। ଆପଣମାନେ ଦେଖିଲେ, କେମିତି ଲାଗିଲା ଦେଖନ୍ତୁ ଆପଣମାନେ। ଆହୁରି ଆଗକୁ ମୁଁ ଦେଖେଇବି ଆହୁରି 2 ମାସ ଭିତରେ। ଚାଲନ୍ତୁ।